ମରଣ ଯନ୍ତା ପାଲଟିଛି ଭଦ୍ରକ ଆରଡ଼ି ରାଜ୍ୟ ରାଜପଥ। ଚିତପଟାଙ୍ଗ ମାରିଛି 33 କୋଟି ଟଙ୍କାର ଫଳକ। ହଁ ଆଜ୍ଞା, ଆମେ ଦେଖାଉଛୁ ସେହି ରାଜ୍ୟ ରାଜପଥକୁ, ଯେଉଁ ରାସ୍ତାରେ ଦୈନିକ ହଜାର ହଜାର ଗାଡ଼ିରେ ବାବା ଅଖଣ୍ଡଳମଣି ଧାମକୁ ଛୁଟି ଆସନ୍ତି ଲକ୍ଷ ଲକ୍ଷ ଭକ୍ତ। କିନ୍ତୁ ଭଦ୍ରକ ଠାରୁ ଆରଡ଼ି ପର୍ଯ୍ୟନ୍ତ ଯାଇଥିବା ରାଜ୍ୟ ରାଜପଥଟି ପାଲଟିଛି ମରଣର ସୌଦାଗର। ଖାଲି ଆରଡ଼ି ନୁହଁ, ଏହି ରାସ୍ତା ଉପରେ ଚାରିଗୋଟି ବ୍ଲକର ଲୋକ ଯିବା ଆସିବା ସହିତ ପଡ଼ୋଶୀ ଜିଲ୍ଲା ଯାଜପୁର, କେନ୍ଦ୍ରାପଡ଼ା ଏବଂ ପାରାଦୀପକୁ ସଂଯୋଗ କରୁଥିବାରୁ ଏହି ରାସ୍ତା ଉପରେ ଅନେକ ଯାତ୍ରୀ ନିର୍ଭର କରନ୍ତି। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଏହି ରାସ୍ତାଟି ଆଉ ରାସ୍ତା ହୋଇନାହିଁ। ରାସ୍ତା ସାରା ପୋଖରୀ ଆଉ ନାଳ। ଏହି ପୋଖରୀ ଆଉ ନାଳ ପାଇଁ ରାସ୍ତାଟି ପାଲଟିଛି ମଣିଷ ମରା ଯନ୍ତା। ସରକାରୀ ଦଳର ନେତାମାନେ ବହୁ ଆଡ଼ମ୍ବରରେ ରାସ୍ତା ଉପରେ ଢୋଲ ପିଟି ପିଟି କହିଥିଲେ, ଓଡ଼ିଶା ସରକାର ଏହି ରାସ୍ତା ପାଇଁ 33 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ହେଲେ ଦୀର୍ଘ ମାସ ଆଉ ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ। ନୂତନ କଳା ଚିକଚିକ୍ ରାସ୍ତା କ'ଣ ହେବ, ଓଲଟି କଂକ୍ରିଟ୍ ଫାଟି ଦୁଇ ଫାଳ ହେଲା। ଏହି ରାସ୍ତା ଉପରେ ଖାଲି ସାଧାରଣ ଲୋକ ଯିବା ଆସିବା କରନ୍ତି ନାହିଁ, ଏହି ରାସ୍ତାରେ ବଡ଼ ବଡ଼ ସରକାରୀ ଅଧିକାରୀ ଯାଇଥାନ୍ତି, କେତେ ମନ୍ତ୍ରୀ ଏବଂ ଯନ୍ତ୍ରୀ ମଧ୍ୟ ଯାଇଥାନ୍ତି। ଏହି ରାସ୍ତାରେ ଭଦ୍ରକ ସାଂସଦ ଯାଆନ୍ତି। ଏହି ରାସ୍ତାରେ ଧାମନଗରର ପୂର୍ବତନ ବିଧାୟକ ବା ବିକାଶ ପୁରୁଷ ମଧ୍ୟ ଯାଇଥାନ୍ତି। ଏହି ରାସ୍ତାରେ ଭଦ୍ରକର ସ୍ମାର୍ଟ ବିଧାୟକ ଯାଇଥାନ୍ତି। ଏହି ରାସ୍ତାରେ ଧାମନଗର ସେବକ ମଧ୍ୟ ଯାଆନ୍ତି। ଏହି ରାସ୍ତାରେ ଚାନ୍ଦବାଲି ବିଧାୟକ ରାଜା ସାହେବ ଯାଇଥାନ୍ତି। ଆଉ ଏହି ରାସ୍ତାରେ ଧାମନଗରର ସ୍ୱାଭିମାନୀ ନେତାମାନେ ମଧ୍ୟ ଯାଇଥାନ୍ତି। କିନ୍ତୁ କାହାରିକୁ ଜଣାପଡ଼େ ନାହିଁ ଏହି ରାସ୍ତାର ଅବସ୍ଥା, କାରଣ ସେମାନେ ଚଉଡ଼ା ଟାୟାର ଥିବା ଗାଡ଼ିରେ ଯାଇଥାନ୍ତି। ସାଧାରଣ ଜନତାଙ୍କ ପାଖରେ ତ ଚଉଡ଼ା ଚକା ଥିବା ଗାଡ଼ି ନାହିଁ, ସେ ହିଁ କଷ୍ଟ ଭୋଗି ପାରିଥାଏ। ରାସ୍ତାରେ ଯିବାବେଳେ କିଛି ଭିଡ଼ିଓ ମୋବାଇଲରେ ଉତ୍ତୋଳନ କରେ ଆଉ ଯିବା ଆସିବାର ଅନୁଭୂତି ଘରେ ପହଞ୍ଚି ଫେସବୁକରେ ଅପଲୋଡ଼ କରେ। ସାଧାରଣ ଲୋକମାନେ କହୁଛନ୍ତି, ଚିତପଟାଙ୍ଗ ମାରିଛି ଫଳକ, 23 ବର୍ଷର ବିକାଶ ଶୋଇଛି ମାଟିରେ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ସରକାରୀ ବାବୁମାନଙ୍କ ନିଦ ଭାଙ୍ଗୁଛି। ଧାମନଗରରୁ ଫିରୋଜ ସାହଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।